ଜୟପୁର ପୌର ପ୍ରଶାସନ ପକ୍ଷରୁ ଜୟପୁର ସହରର ମୁଖ୍ୟ ରାସ୍ତା welcome ଛକଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏମ୍ଜି ରୋଡକୁ ସମ୍ପ୍ରସାରଣ କରିବା ନିମନ୍ତେ ପୌର ପ୍ରଶାସନ ମାପଚୁପ ଆରମ୍ଭ କରିଛି। ରାସ୍ତାର ଉଭୟ ପାର୍ଶ୍ୱ ଚଉଡ଼ା ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ହେବା ସହ ଜୟପୁର ସହରବାସୀଙ୍କୁ ଯାତାୟାତ କରିବାରେ ବହୁ ସୁବିଧା ମିଳିବ।
ପୁରା ତ କାନ୍ଥ କାଟି ଦେଉଛି, କାନ୍ଥ ଆଗ ଥିବ, ଆଉ କିଛି ହଉଥିବ ନାହିଁ ଆଜ୍ଞା। ଆଉ ଆମର ରୋଜଗାର କ'ଣ କିଛି ହେବ ନାହିଁ ନା। ଆମର ବଞ୍ଚିବା କେମିତି, କ'ଣ ବଞ୍ଚିବା ଆମେ, ସେଇଟା ତ ଅସୁବିଧା ହେଇଯାଉଛି।
ରାସ୍ତା ଓସାର ହେଲେ ସବୁ
ଓସାର ହେବ ମନା ନାହିଁ ଯେ, ଆମର ରୋଜଗାର କିଛି ଥିବ ନାହିଁ ନା, ଆମର ଘର ଚଳିବାଟା କଷ୍ଟ ହେଇଯିବ ନା।
କି ଦୋକାନ କରିଛନ୍ତି ଆପଣ?
ଆଉ ଟିଫିନ୍ ଦୋକାନ ଆଜ୍ଞା।
କେତେଟାରୁ କେତେଟା ସମୟ ଟିଫିନ୍ ଚଲାଉଛନ୍ତି?
8ଟାରେ ଖୋଲିବୁ, 8ଟା 7ଟା ଅଧେରେ ଖୋଲିବୁ, 12ଟା ଅଧେରେ ପଳେଇବ।
କେତେ ରୋଜଗାର କରୁଛ ଦିନକୁ?
ନାଇଁ, ଗୋଟେ 1200 1500 ହେଉଛି।
ହେଲେ ଭାଙ୍ଗିଲେ କ'ଣ କରିବ?
କିଛି କୋଉଠି ଯିବୁ କି, ଆଉ କୋଉଠି ଖୋଜିବାର ଅଛି, ଆଉ ଭଗବାନ ଦୟା।
ମ୍ୟୁନିସିପାଲିଟି କେବେ ଭାଙ୍ଗିବେ କ'ଣ?
କିଛି କହିନାହାନ୍ତି ଆଜ୍ଞା। ନାଇଁ, କିଛି କହିନାହାନ୍ତି।
ଆଉ କ'ଣ କଲେ?
କିଛି କହିଲେ, ନାପିଲେ, ପଳେଇଲେ ସେ।
ଚିହ୍ନ ଦେଲେ କି ନାହିଁ?
ଚିହ୍ନ ଦେଲେ ଆଜ୍ଞା।
ଚିହ୍ନ ଦେଲେ?
ହଁ, କାନ୍ତି ବାଟଠୁ ହେଇଯିବ, ଖାଲି କାନ୍ତି ପର୍ଯ୍ୟନ୍ତ ରହିଗଲା।
ଅସୁବିଧା?
ଅସୁବିଧା ଆଗ ପୁରା କିଛି ଥିବ ନାହିଁ ତ ଆଉ କ'ଣ।
ତାହେଲେ କାହାକୁ ଯାଇକି
ଅଛି ଆଜ୍ଞା, ଗୋଟେ 4 ଲୋକ 5 ଲୋକ ଯାଇକିନା ପ୍ରେସ୍ କରିବାର ଅଛି ଆଉ।
ଏଇଟା ଛାଡ଼ିଲା ରୋଜଗାର କିଛି ନାହିଁ?
ଆଉ କିଛି ଥିବ କ'ଣଟା ଥିବ ଆଜ୍ଞା? କେଉଁଠି କାମକୁ ଗଲେ କାମ ହେବ ନାହିଁ, ଜଣା ନାହିଁ କିଛି। ସେଇଟା ପାଇଁ ତ ବାହାରେ ଆସିକି ଲେଡ଼ିସ୍ କଷ୍ଟ ପଡ଼ିବା କଥା। ଆଉ ଆଜ୍ଞା ତ କଷ୍ଟ ପଡ଼ିପାରିବେ।
ଏହାକୁ ଦୃଷ୍ଟିରେ ରଖି ଜୟପୁର ପୌରପାଳିକା ବହୁ ବଡ଼ ପଦକ୍ଷେପ ନେଇଛି। ତେବେ ଉକ୍ତ ରାସ୍ତାର ମଧ୍ୟ ଭାଗରୁ ଉଭୟ ପାର୍ଶ୍ୱରେ ଡ୍ରେନ୍ର ସୁବିଧା ରହିବା ସହିତ ଚଉଡ଼ା ପାଖାପାଖି 40 ଫୁଟ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ଏହି ରାସ୍ତା ଓ ଡ୍ରେନ୍ର କାର୍ଯ୍ୟ ଭବିଷ୍ୟତରେ ଆର୍ଏନ୍ବି ବିଭାଗ ଦ୍ୱାରା କାର୍ଯ୍ୟକାରିତା କରାଯିବା ସହିତ କାର୍ଯ୍ୟକାରୀ କରାଯିବ। ଏଥିସହିତ ରାସ୍ତା କାର୍ଯ୍ୟ ଆରମ୍ଭ ପୂର୍ବରୁ ଜୟପୁର ପୌର ପ୍ରଶାସନ ପକ୍ଷରୁ ଡାକ ବାଦ୍ୟ ଯନ୍ତ୍ର ଦ୍ୱାରା ସୂଚନା ଜାରି କରାଯିବ ବୋଲି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାନ୍ତ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ଏମ୍ଜି ରୋଡ଼ର ଆଜି ମେଜରମେଣ୍ଟ ଚାଲିଛି, ସ୍ପେଶାଲି ଆମର welcome ଛକରୁ ଆରମ୍ଭ କରିକିରି ଆମର ଡାଇଟ୍ ଛକ ଯାଏଁ 40 ଫୁଟ ରୋଡ଼ ଅଛି ଆପଣଙ୍କ ଲେଆଉଟ୍ ପ୍ଲାନ୍ରେ। ଡାଇଟ୍ ଛକରୁ ପୁଣି ଗାନ୍ଧୀ ଛକ ଯାଏଁ 50 ଫିଟ୍ ରୋଡ଼ ଅଛି ଲେଆଉଟ୍ ପ୍ଲାନ୍ରେ। ସେ ଅନୁସାରେ ଆପଣ ଯଦି ଦେଖିବେ, ରାସ୍ତା ମାନେ ରାସ୍ତା ପୁରା ଆପଣ 25-26 ଫୁଟରୁ ଅଧିକ ନାହିଁ ଡାଇଟ୍ ଛକ ଯାଏଁ, ଆଣ୍ଡ ସେଇଠୁ ପାଖାପାଖି 40 ଫିଟ୍ ଖଣ୍ଡେ ହିଁ ଅଛି। ତ ସେଇ ଅନୁସାରେ ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଫ୍ୟୁଚରରେ ଯେଉଁ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ବହୁତ ପ୍ରୋବ୍ଲେମ୍ ହେଉଛି, ଲୋକ ଗାଡ଼ି ପଶାଇ ପାରୁନାହାନ୍ତି ଭିତରେ, ଆଣ୍ଡ ଡେଇଲି ମାର୍କେଟ ଉପରେ ବହୁତ ଡିପେଣ୍ଡେଣ୍ଟ ଲୋକ। Second important road main road ପରେ ଯଦି ଆପଣ କହିବାକୁ ଗଲେ ଏମ୍ଜି ରୋଡ଼ ଅଛି। ତେଣୁ ଆମର ଆଜି ମେଜରମେଣ୍ଟ ହେଉଛି। ଏଇଟା ଏଇ road basically road and drain R&Bକୁ hand over କରାଯାଇଛି ବହୁତ ବର୍ଷ ଥରେ। ତ ସେମାନଙ୍କ ସହିତ ଆମେ କନଫିଡେନ୍ସରେ ନେଇଛୁ, ତାଙ୍କ ସହିତ କଥା ହେଇଛୁ। ଆମେ ଏଭିକ୍ସନ୍ କରିକି ଦେଲା ପରେ ସେମାନେ ତାଙ୍କର ଡ୍ରେନ୍ କାମ ଆରମ୍ଭ କରିବେ। ଯେହେତୁ ଡ୍ରେନ୍ କାମର ଏଷ୍ଟିମେଟ୍ଟା ପେଣ୍ଡିଂ ଥିଲା ବୋଲି ଆମେ ଏଭିକ୍ସନ୍ କରିନଥିଲୁ। ଏବେ ଆଉ ଥରେ ଆମେ ରିପୋର୍ଟ ଦେବୁ ଏଇଠି, ଯାହା ବି ଆମର ଆଜି ହେବ ଆମେ ଆର୍&ବିକୁ ରିପୋର୍ଟ ଦେବୁ ଆଣ୍ଡ ତାଙ୍କ ସହିତ ଡିସ୍କସ୍ କରିକି ଗୋଟେ ପ୍ରୋବାବଲ୍ ଡେଟ୍ ବାହାର କରିବୁ। ତା ପୂର୍ବରୁ ମାଇକିଂ କରିକି ଏଭିକ୍ସନ୍ କରିବୁ।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।